ଫାଇନାଲି ବୋର୍ଡର ଅଫିସିଆଲ ୱେବସାଇଟରେ 10th ରେଜଲ୍ଟର ରିଚେକିଂ ଆପ୍ଲାଏ ପାଇଁ ଲିଙ୍କ ଆଭେଲେବଲ ହେଇସାରିଛି। ତା ସହିତ ବୋର୍ଡ ପକ୍ଷରୁ ଇନଷ୍ଟ୍ରକ୍ସନ ମଧ୍ୟ ଆସିସାରିଛି। ତେବେ କଣ ମେନସନ ରହିଛି ଇନଷ୍ଟ୍ରକ୍ସନରେ, କେମିତି ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବେ, ଚାଲନ୍ତୁ ଜାଣିବା ତାର ପ୍ରୋସେସ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ bseodisha.ac.in ଏତିକି ମାତ୍ର ଗୁଗୁଲ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରିକି ଆସିଯାଆନ୍ତୁ। ତାପରେ ଆପଣ ଦେଖିବାକୁ ପାଉଥିବେ ବୋର୍ଡର ଅଫିସିଆଲ ୱେବସାଇଟ ଟି ଓପେନ ହେଇକି ଆସିଯାଉଛି। ତ ଏଠାରେ ଆପଣ ସ୍କ୍ରୋଲ ଡାଉନ କରି କରି ଚାଲନ୍ତୁ। ସ୍କ୍ରୋଲ ଡାଉନ କରି କରି ଗଲେ ଲେଫ୍ଟ ସାଇଡରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଲାଟେଷ୍ଟ ଅପଡେଟ୍ସ ରେ, ଯାହାକି ଡେଟ୍ ବି ଆପଣ ଦେଖିବାକୁ ପାଉଥିବେ 5/5/2025 ଲେଖାଯାଇଛି, "Checking of addition of marks for AHSC examination 2025" new ଅଛି ନା? ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇ ଟାଇପର କିଛି ଆପଣ ଦେଖିବାକୁ ପାଉଥିବେ। ତ ଏଠାରେ ଦେଖନ୍ତୁ, ଲଗ୍ଇନ୍ କରିବାକୁ କହୁଛି। ଲଗ୍ଇନ୍ କେମିତି କରିବେ? ଲଗ୍ଇନ୍ ପାଇଁ ରୋଲ ନମ୍ବର ଆଉ ପାସୱାର୍ଡ ଏଣ୍ଟର କରିବାକୁ ପଡିବ। ଏବେ ଆପଣ ଭାବୁଥିବେ ପାସୱାର୍ଡ କଣ, ଆମେ ତ କିଛି ପାସୱାର୍ଡ କ୍ରିଏଟ ହିଁ କରିନେ, ପାସୱାର୍ଡ କଣ ଦେବା? ତ ଏଥିପାଇଁ କିଛି ବି ଚିନ୍ତାର କାରଣ ନାହିଁ, କାହିଁକିନା ଏଠି ଲେଖାଯାଇଛି "Click here to get password". Simply ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ, ଯାହାକି ଅଲରେଡି ଆପଣ ଦେଖିବାକୁ ପାଉଥିବେ AHSC select ହେଇଯାଇଛି। ଆଉ ସିଲେକ୍ଟ କରିବାକୁ ପଡିବନି, କେବଳ ଆପଣଙ୍କୁ ଏଠି ରୋଲ ନମ୍ବରଟା ଏଣ୍ଟର କରିବାର ଅଛି। ତ ଆପଣଙ୍କର କମ୍ପ୍ଲିଟ ରୋଲ ନମ୍ବରଟାକୁ କରେକ୍ଟଲି ଏଠି ଟାଇପ କରିଦେବେ। ତାପରେ ଯାଇ ଏଠି ସବମିଟ ରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଷ୍ଟେପରେ ଆପଣଙ୍କୁ କଣ କରିବାକୁ ପଡିବ, ସେ ନେଇ ବୋର୍ଡ ପକ୍ଷରୁ ଯୋଉ ଇନଷ୍ଟ୍ରକ୍ସନ ଆସିଛି, ଏଠି ଆପଣ ଡିଟେଲ୍ସ ଜାଣିବାକୁ ପାଇଯିବେ। ମୁଁ ଆପଣଙ୍କୁ କହିଦଉଛି କଣ ସବୁ ନେକ୍ସଟ ଷ୍ଟେପରେ ଆପଣଙ୍କୁ କରିବାକୁ ପଡିବ। ଦେଖନ୍ତୁ, ନେକ୍ସଟ ପେଜରେ ଆପଣଙ୍କୁ ରୋଲ ନମ୍ବର ଏଣ୍ଟର କରିବାକୁ ପଡିବ, ତା ସହିତ ମଦର୍ସ ନେମ୍ ଏଣ୍ଟର କରିବାକୁ ପଡିବ। ତାପରେ ଆପଣ ସବମିଟ ବଟନରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଷ୍ଟେପରେ ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡିବ। ତାପରେ ସବମିଟ କରିବାକୁ ପଡିବ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଭେରିଫିକେସନ କୋଡ ସେଣ୍ଡ କରାହବ। ସେଇ କୋଡଟାକୁ ଆପଣଙ୍କୁ ଏଣ୍ଟର କରିବାର ଅଛି। ତାପରେ ଯେ ଆପଣ ସବମିଟ ବଟନରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ଲଗଇନ ପେଜଟି ଓପେନ ହେଇଯିବ। ନହେଲେ ଆପଣ ପୁଣି ଥରେ ଲଗଇନ ପେଜକୁ ଆସିଯିବେ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, ଏଇଟା ହେଲା ଲଗଇନ ପେଜ, ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି। ତ ଏଇଟା ହେଲା ଲଗଇନ ପେଜ, ଯୋଉଠିକି ଆପଣ ରୋଲ ନମ୍ବର ଆଉ ପାସୱାର୍ଡ ଏଣ୍ଟର କରିକି ଲଗଇନ କରିପାରିବେ। ତ ଆପଣ ଏଣ୍ଟର କରିକି ଲଗଇନ କରିଦିଅନ୍ତୁ। ତ ଏଠି କୁହାଯାଇଛି କି କ୍ୟାଣ୍ଡିଡେଟ୍ ନିଜ ନିଜର ପାସୱାର୍ଡକୁ ମନେ ରଖନ୍ତୁ ଫ୍ୟୁଚର ୟୁଜ୍ ପାଇଁ। ଯଦି ବି ପାସୱାର୍ଡ ଭୁଲି ଯାଉଛନ୍ତି, କିଛି ବି ଅସୁବିଧା ହବନି, କାହିଁକିନା ଫରଗଟ୍ ପାସୱାର୍ଡର ଅପସନ ରହିଛି। ଆପଣ ତାର ଉପରେ କ୍ଲିକ୍ କରିକି ଆପଣ ପୁଣି ଥରେ ପାସୱାର୍ଡ କ୍ରିଏଟ୍ କରିପାରିବେ। ତ ନେକ୍ସଟ କଣ କରିବାକୁ ପଡିବ, ଚାଲନ୍ତୁ ଦେଖିବା। Now the data of the candidate will be displayed along with applying options for checking addition and getting scanned copies for papers of AHSC exam 2025. ମାନେ ଷ୍ଟୁଡେଣ୍ଟଙ୍କର ଡାଟା ନେକ୍ସଟ ଶୋ ହବ ବୋଲି କୁହାହଉଛି। ତ ଆପଣଙ୍କୁ ଏବେ କଣ କରିବାକୁ ପଡିବ? After selecting the desired subject for rechecking or scanned copy, the submit subjects for rechecking button has to be clicked, followed by next step button. ତ ଆପଣଙ୍କୁ ସିଲେକ୍ଟ କରିବାର ଅଛି ଯେଉଁ ଯେଉଁ ସବଜେକ୍ଟକୁ ଆପଣ ରିଚେକିଂ ବା ସ୍କାନ କପି ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତ ସେଇଟା ଫାର୍ଷ୍ଟ ସିଲେକ୍ଟ କରିଦେବେ। ସବଜେକ୍ଟ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ସବମିଟ କରିବାକୁ ପଡିବ। ତ ଆପଣ ନେକ୍ସଟ ଷ୍ଟେପ ବଟନରେ କ୍ଲିକ୍ କରିଦେବେ। ତ ନେକ୍ସଟ ପେଜରେ ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିବାକୁ ପଡିବ, ପୁରାପୁରି କାଲକୁଲେଟ ହେଇକି ଆପଣଙ୍କୁ ସ୍କ୍ରିନରେ ଶୋ ହେଇଯିବ। ତ ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିବାକୁ ପଡିବ। ତ ଆପଣଙ୍କ ପେମେଣ୍ଟଟା ସକ୍ସେସଫୁଲ ହେଇଗଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କୁ ସ୍କ୍ରିନରେ ଦେଖେଇଦେବ, ଯୋଉଟା କି ଆପଣଙ୍କୁ ଡାଉନଲୋଡ କରିବାକୁ ପଡିବ। ତ ସେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିଲା ମାନେ ଆପଣ ଜାଣିଯିବେ ଯେ ଆପଣଙ୍କର ରିଚେକିଂ ଆପ୍ଲାଇଟା ସକ୍ସେସଫୁଲ ହେଇଗଲା। ଦେଖନ୍ତୁ, ଫି କୁ ନେଇ କଣ କୁହାଯାଇଛି? Fee for applying checking of addition of marks for subjective papers with scanned copies, 300 per paper. ମାନେ ଯଦି ଆପଣ ସବଜେକ୍ଟିଭ ପେପରର ରିଚେକିଂ ସହିତ ସ୍କାନ୍ଡ କପି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର ପେପରକୁ ₹300 ଦେବାକୁ ପଡିବ। ଏଠାରେ ପର ପେପରର ମିନ୍ସ ହେଲା ପର ସବଜେକ୍ଟ, ଓକେ। ତାପରେ ହେଇଛି fee for applying checking of addition of marks for objective OMR papers with scanned copies, ₹200 per paper. ଯଦି ଆପଣ ଅବଜେକ୍ଟିଭ ପେପର ରିଚେକିଂ କରିବାକୁ ଚାହୁଁଛନ୍ତି, ତା ସହିତ ସ୍କାନ୍ଡ କପିଜ ବି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର ପେପରକୁ ₹200 ଦେବାକୁ ପଡିବ। ତାପରେ fee for applying only checking of addition of marks of subjective paper or objective paper OMR without scanned copies, ₹100 per paper. ଯଦି ଆପଣ କିଛି ସ୍କାନ୍ଡ କପିଜ ପାଇବାକୁ ଚାହୁଁନାହାନ୍ତି, କେବଳ ଆପଣଙ୍କର ରିଚେକିଂ ହଉ ଏବଂ କେବଳ ଆପଣ ରିଚେକିଂ ପରେ ମାର୍କଟା ହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପର ପେପର ପାଇଁ ₹100 ଦେଇ ଆପ୍ଲାଏ କରିପାରିବେ। ତ ଆପଣ ଯେତେଟା ସବଜେକ୍ଟର ରିଚେକିଂ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି ୱିଥ୍ ସ୍କାନ କପି ସହିତ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ପାଇଁ ଟିକେ ଅଧିକ ଚାର୍ଜେସ୍ ରହୁଛି। ଆଉ ଯଦି ଆପଣଙ୍କୁ ସ୍କାନ କପିସ୍ ଦରକାର ନାହିଁ, ସ୍କାନ କପିସ୍ ମାନେ ଆପଣ ଯାହା ଯାହା ଲେଖିଛନ୍ତି ସେ ଆନ୍ସର ସିଟ୍ର କପିଟା ଦରକାର ନାହିଁ, ତାହେଲେ ଆପଣ ସେମିତି ବି ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେମିତି ଆପ୍ଲାଏ କରିବେ ତା ଅନୁଯାୟୀ ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ। I Hope ଏବେ ଆପଣ ବୁଝିପାରିଥିବେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା କଟକ ତରଫରୁ କଣ ଆସିଥିଲା ଇନଷ୍ଟ୍ରକ୍ସନ ଆଉ କେମିତି କଣ ଆପଣ ରିଚେକିଂ ପାଇଁ ଅନଲାଇନରେ ଆପ୍ଲାଏ କରିବେ। ଆପଣ କେବଳ ଇନଷ୍ଟ୍ରକ୍ସନକୁ ଫଲୋ କରିକି ଯେମିତି ଯେମିତି ଇନଷ୍ଟ୍ରକ୍ସନରେ ମେନସନ ରହିଛି, ତାର ଅନୁଯାୟୀ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ ଏଣ୍ଡ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.